ଗାଇସ୍, ଦେଖନ୍ତୁ, ଏବେ ପହଞ୍ଚି ଯାଇଛି କୋବି ବାରି। କୋବି ମାନେ ଏଇଟା ବନ୍ଧାକୋବି ବାରିରେ ପହଞ୍ଚି ଯାଇଛି, ଯାହାକି ଏଇଟା ଆମର କାକା ଘର ଗାଇସ୍। ଆଉ ଏଇଟା ଦେଖନ୍ତୁ, ବନ୍ଧାକୋବି ପୁରା କେମିତି ପୁରା ସୁନ୍ଦର ଭାବରେ ପୁରା ଫୁଟିକିରି ବାହାରିଛି ପୁରା ବନ୍ଧାକୋବି। ଆଉ ଦେଖିବାର ଗୋଟେ ମଜା ଅଲଗା ପ୍ରକାର। ଆଉ ଦେଖନ୍ତୁ, ଏଇ ଯୋଉ ବନ୍ଧାକୋବି ବାରିକୁ ଯିବା ପାଇଁ ରାସ୍ତାଟା କୋଉ ଟାଇପର କରାହେଇଛି ସର୍ଟକଟ। ଏଇଟା ଗୋଟେ ଦେଖନ୍ତୁ, ତଳେ ଗୋଟେ ନାଳଟେ ଅଛି, ତା ଉପରେ କାଠ ଦେଇକି ପୁରା ରିକ୍ସର ସହିତ ଯିବାକୁ ପଡୁଛି। ଆଉ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ବନାଇ, ତଳେ ପଡ଼ିଲେ ସିଧା ଗୋଡ଼ ହାତ ଭାଙ୍ଗିବ। ସେଇଟା ପାଇଁ ଦେଖନ୍ତୁ, ଉପରେ ହିଁ ଫଟା ଫଟା କାଠ ଫାଠ ପକେଇକି ପୁରା।
ଗୋଟେ ମୁଇଁ କୁଆଡେ ଗଲି ଗୋ ମା?
ତାପରେ ଗାଇସ୍, ଆମର ଲାଗିଛି ଝଟା। ଏଇଟା ହଉଛି ଝଟା ଗଛ। ଦେଖନ୍ତୁ, ଯୋଉମାନେ ବି ଦେଖିନାହାନ୍ତି ବୋଲେ ଦେଖନ୍ତୁ, ଝଟା ଗଛ ଦେଖୁଛି, କୋଉଟା ଫଳିଥିବ ବୋଲେ ଦେଖେଇ ଦଉଛି। କୁଆଡେ ଗଲା, କୁଆଡେ ଗଲା? ଏଇଠି ଦେଖନ୍ତୁ ଗାଇସ୍। ଗାଇସ୍, ଆଜି ଆପଣମାନଙ୍କୁ ଗୋଟେ ଦେଖାଉଛି ଗୋଟେ ନୂଆ ପନିପରିବାଟେ। ଗୋଟେ ଦେଖିଛନ୍ତି ନା ନାଇଁ କେଜାଣି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ, ଏଇଟା ହଉଛି ପୁରା, ଗେସ୍ କରନ୍ତୁ ଏଇଟା କଣ? ଦେଖା ହଉଥିବ ପୁରା ପିଜୁଳି ଭଳିଆ, କିନ୍ତୁ ଏଇଟା ହଉଛି ଗୋଟେ। Guys, welcome back to my new vlog guys. ଆଉ ସକାଳର ଏବେ ହେଇଗଲାଣି, ସକାଳ ତ ନାଇଁ, 12ଟା ହେଇଗଲାଣି ଅଲରେଡି। ଆଉ ମମି ସାଙ୍ଗେ ଟିକେ ଆଜି ଯାଉଛୁ ଆମେ କୁଆଡ଼େ ନା ଭୋଜି ଖାଇ, ଏକୋଇଶିଆ ଭୋଜି ଖାଇବାକୁ ଯାଉଛୁ ମମି ସାଙ୍ଗେ। ଆଉ ମୋର BMW ଅଛି ବାହାରେ, BMW ବସିକି ଯିବୁ ଆମେ ସିଧା ଭୋଜି ଖାଇବାକୁ ଗାଁକୁ। ଆଉ ଚାଲନ୍ତୁ, ଗାଁକୁ ଗଲା ପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଏବେ ଟିକେ ଯିବା ମାର୍କେଟ, ଟିକେ ମାର୍କେଟିଂ କରିବା, ତାପରେ ଯାଇକି ଯିବା। ଆଉ ଆମର ତ ଖୁସି ବର୍ଷା ଖୁସି ତ ଅଛି, ବର୍ଷା ତ ପଳେଇଲାଣି ଡ୍ୟୁଟି ତାର। ଆଉ ଅଜା ବି ବସିଛନ୍ତି, ଗାଧା ପାଧା କରିନାହାନ୍ତି, ଅଛନ୍ତି। ପାଗଟା ଏବେ ଖରା ଟିକେ ବାହାରୁଛି। ଏବେ ଗାଧେଇବାର ମଜା ଟିକେ ଅଲଗା ପ୍ରକାର, କାହିଁକିନା ଏବେ ଟିକେ ଖରା ପୁରା ବାହାରିକି ପୁରା ସେଟିଂ। ଆଉ ଚାଲ ଯିବା, ବ୍ୟାଗଟାକୁ ଟିକେ ବାନ୍ଧିଦେବା, ତାପରେ ଯାଇକିରି ମାର୍କେଟକୁ ଯିବା, ମାର୍କେଟରୁ ଗାଁକୁ ଯିବା। ଆଉ ଆମ ଗାଁ ଦେଖିବେ ଗାଇସ୍, ଆଉ ଆଗରୁ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗାଇସ୍, ଏବେ ଯୋଉ ଯାଉଛୁ ଆମେ ଏକୋଇଶିଆ, ତାଙ୍କ ପାଇଁ ସେ ଯୋଉ ସାନ ପିଲା ପାଇଁ ଡ୍ରେସଟା କିଣିବା ପାଇଁ ଦେଖନ୍ତୁ ଦୋକାନକୁ ଯାଇଛନ୍ତି ମମି। ଆଉ ଏଇଟା ହଉଛି ଆମେ ମାର୍କେଟରେ ହିଁ ଅଛୁ। ଦେଖିବା, ଜଲ୍ଦି କିଣିକି ଆସି ସାରିଲା ପରେ ମମି ଆମେ ଯିବା ସିଧା ଗାଁକୁ। ଗାଇସ୍, ଦେଖନ୍ତୁ, ଏବେ ପହଞ୍ଚି ଯାଇଛି କୋବି ବାରି। କୋବି ମାନେ ଏଇଟା ବନ୍ଧାକୋବି ବାରିରେ ପହଞ୍ଚି ଯାଇଛି, ଯାହାକି ଏଇଟା ଆମର କାକା ଘର ଗାଇସ୍। ଆଉ ଏଇଟା ଦେଖନ୍ତୁ, ବନ୍ଧାକୋବି ପୁରା କେମିତି ପୁରା ସୁନ୍ଦର ଭାବରେ ପୁରା ଫୁଟିକିରି ବାହାରିଛି ପୁରା ବନ୍ଧାକୋବି। ଆଉ ଦେଖିବାର ଗୋଟେ ମଜା ଅଲଗା ପ୍ରକାର, ଆଉ ଫ୍ରେଶର ଗୋଟେ ଖାଇବାର ଗୋଟେ ମଜା। ଦେଖନ୍ତୁ, ବନ୍ଧାକୋବି କେମିତି ଦେଖାଯାଉଛି, ପୁରା ବହୁତ ହି ସୁନ୍ଦର ଭାବରେ ପୁରା ଅବସ୍ଥିତ ଅଛି ପୁରା ବନ୍ଧାକୋବି। ଆଉ ଗାଈ ସେଟା ବିକା ବିକି ବି କରାହଉଛି। ଆଉ ଏତେ ତ ଖାଇପାରିବନି ନା ଜଣେ ମଣିଷ, ସେଟା ପାଇଁ ଏଟାକୁ ପଠା ହଉଛି ଫୁଲବାଣୀକୁ ଗାଇସ୍, ମାନେ ଆମ ଫୁଲବାଣୀକୁ। ଆଉ ଏଇଠୁ ହିଁ ପ୍ରଡକ୍ସନ ଯାଉଛି କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଗାଇସ୍। ଦେଖନ୍ତୁ, ବହୁତ ବଢିଆ ସୁନ୍ଦର ଭାବରେ ପୁରା ବନ୍ଧାକୋବି ପୁରା ଚାରିଆଡକୁ ହେଇଛି, ଆଉ ଦେଖିବାର ଗୋଟେ ମଜା ଅଲଗା ପ୍ରକାର ଗାଇସ୍। ଆଉ ମୋ ମମି ସାଙ୍ଗେ ପଳେଇ ଆସୁ ଟିକେ ଦେଖିବା ପାଇଁ ଯେ ମୁଁ କେବେ ବନ୍ଧାକୋବି ବାରି ଏମିତି କୋବି ଲଗା ହଉଛି କି ବନ୍ଧା ଲଗା ହଉଛି କି ଆଳୁ ଲଗା ଯେତେବେଳେ ବି କେବେ ବି ଦେଖିନଥିଲି। ଆଉ ଦେଖିକି ବହୁତ ଖୁସି ଲାଗୁଛି। ଯାହାହେଲେ ବି ଆମେ ଟାଉନରେ କିଣି ଖାଇବା ଲୋକଙ୍କୁ ଏଇ ଜିନିଷ ସବୁ ଦେଖିଲେ ଆଖି ଆଗରେ ପୁରା ବହୁତ ଖୁସି ଖୁସି ପୁରା ଲାଗୁଛି। ଦେଖୁନାହାନ୍ତି, ପୁରା ଚାରିଆଡେ ଖାଲି ବନ୍ଧା ହିଁ ବନ୍ଧା, ଖାଲି ଗାଁ ଚାଷ ପୁରା। ଏ ବର୍ଷ ଖାଲି ବନ୍ଧାକୋବି ହିଁ ଚାଷ ହେଇଛି ଆମ ଗାଁରେ ଗାଈ। ଦେଖନ୍ତୁ, ଯାହା ବାରିରେ ଦେଖିବେ ବନ୍ଧାକୋବି ଚାଷ, ଆଉ କୌଣସି ଚାଷ ହେଇନି। ଦେଖନ୍ତୁ, ଏଇ ଯୋଉ ବନ୍ଧାକୋବି ବାରିକୁ ଯିବା ପାଇଁ ରାସ୍ତାଟା କୋଉ ଟାଇପର କରାହେଇଛି ସର୍ଟକଟ। ଏଇଟା ଗୋଟେ ଦେଖନ୍ତୁ, ତଳେ ଗୋଟେ ନାଳଟେ ଅଛି, ତା ଉପରେ କାଠ ଦେଇକି ପୁରା ରିକ୍ସର ସହିତ ଯିବାକୁ ପଡୁଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ବନାଇ, ତଳେ ପଡ଼ିଲେ ସିଧା ଗୋଡ଼ ହାତ ଭାଙ୍ଗିବ। ସେଇଟା ପାଇଁ ଦେଖନ୍ତୁ, ଉପରେ ହିଁ ଫଟା ଫଟା କାଠ ଫାଠ ପକେଇକି ପୁରା ରେଡି କରାଯାଇଛି। ଆଉ ଦେଖନ୍ତୁ କେମିତି ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ମମି ବି ଦେଖନ୍ତୁ ପଳେଇ ଆସିଲାଣି ଏখাନେ। ଆଉ ଏଇଟା ହଉଛି ରାସ୍ତାଟା ଯିବାକୁ ବନ୍ଧାକୋବି ବାରି। ଗାଇସ୍, ଏବେ ଆମେ ଖାନା ପିନା କରିକି ପୁରା କୋବି ବାଡ଼ ତ ଦେଖିଲେ କେମିତି କଣ ଅଛି। କୋବି ଚାଷ ହଉଛି ଆମର ଏଠି, ଫୁଲକୋବି, ସରି, ବନ୍ଧାକୋବି। ଆଉ ଏବେ ଅଛି ଆମର ଏଇଟା କାକାଙ୍କର ବାରିକାନିର ଦୃଶ୍ୟଟା। କାକାଙ୍କର ବାରିକାନି ଦୃଶ୍ୟ ଦେଖନ୍ତୁ, ଫୁଲ ଫୁଲ ଲାଗିଛି। ଚାଷବାସ ତ ଏବେ ଟିକେ ନାହିଁ, ଟାଇମଟା ନାହିଁ ଚାଷବାସ। ଯାହା ଟିକେ ବିଣିସି ଫିଣିସି ସବୁ ଲାଗିଛି। ଦେଖାଉଛି କେମିତି କଣ ଅଛି। ଆମ ଫୁଲବାଣୀରେ ଟିକେ ଗେଣ୍ଡୁ ଫୁଲର ଅଭାବ ତ, ସେଇଟା ପାଇଁ ମମି ଟିକେ ଗେଣ୍ଡୁ ଫୁଲ ତୋଳୁଛନ୍ତି, ଦେଖୁନାହାନ୍ତି।
ଆଉ କେତେ ଖାଇବ?
ସେଇ ଦିନର ଗୋଟେ ଅଛି।
ତାପରେ ଅଛି ଗୋଲାପ ଫୁଲ ଗଛ ବି ଅଛି ଏଇଠି।
ହୁଁ, ଗୋଟେ ମୁଇଁ କୁଆଡେ ଗଲି ଗୋ ମା?
ତାପରେ ଗାଇସ୍, ଆମର ଲାଗିଛି ଝଟା। ଏଇଟା ହଉଛି ଝଟା ଗଛ। ଦେଖନ୍ତୁ, ଯୋଉମାନେ ବି ଦେଖିନାହାନ୍ତି ବୋଲେ ଦେଖନ୍ତୁ, ଝଟା ଗଛ ଦେଖୁଛି, କୋଉଟା ଫଳିଥିବ ବୋଲେ ଦେଖେଇ ଦଉଛି। କୁଆଡେ ଗଲା, କୁଆଡେ ଗଲା? ଏଇଠି ଦେଖନ୍ତୁ ଗାଇସ୍, ଏଇଟା ହଉଛି ଝଟା। ଝଟା କହୁଛନ୍ତି ଏଇଟା ଆମର ଏଇଠି। ଆପଣଙ୍କର ସିଆଡେ କଣ କହୁଛନ୍ତି କେଜାଣି କହିପାରିବିନି। ତରକାରୀ କରି ଖାଇବାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଦେଖନ୍ତୁ, କେତେ ପାଖରେ ଅଛି ଭଣ୍ଡା ଗଛଟା। ଏଇଟା କୁଣ୍ଡ କେମିତି ଗଭର୍ଣ୍ଣମେଣ୍ଟ ଦେଇଛି ଏଇଟା? ହଁ, ଗାଁରେ ଟିକେ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଟିକେ ଫ୍ୟାସିଲିଟି ଟିକେ ବହୁତ ହି ବଢିଆ ଦଉଛନ୍ତି ଗାଇସ୍। ଟାଉନରେ କିଛି ନାହିଁ ଫ୍ୟାସିଲିଟି। ପଇସା ଅଛି ତ ଖାଇବ, ପଇସା ଅଛି ତ କରିବ, ପଇସା ଅଛି ତ ସବୁ କିଛି। ଆଉ ଗାଁରେ ଟିକେ କଣ କି ଗଭର୍ଣ୍ଣମେଣ୍ଟ ଟିକେ ଫ୍ୟାସିଲିଟି ଦଉଛନ୍ତି ସବୁ। ଦେଖୁନାହାନ୍ତି, କୁଣ୍ଡ ପୁରା ପୁରା ବଢିଆରେ ସେ ବନା ହେଇଛି ପୁରା। ଗାଁ ଗହଳି ତ ଜାଣିଛନ୍ତି, ଗଛ ପତ୍ର ଟିକେ ଲାଗିଥିବ। ଦେଖୁନାହାନ୍ତି, ମନ୍ଦାର ଫୁଲ ଏଇଠି ପୁରା ଭାସୁଛି। ଆମର ସେଇଠି ଫୁଲବାଣୀରେ ମନ୍ଦାର ଗଛ ହିଁ ମିଳିବନି। ମନ୍ଦାର ଗଛ ମିଳିବ କିନ୍ତୁ ପତ୍ର ମିଳିବନି। ଗାଇସ୍, କୋଉ କୋଉ ମାନେ ଗଞ୍ଜେଇ ଗଛ ଦେଖିନାହାନ୍ତି, ଦେଖେଇ ଦଉଛି ଗାଇସ୍। ଦେଖନ୍ତୁ, ଏଇଟା ହଉଛି ଆମର ଗଞ୍ଜେଇ ଗଛଟା। ବେଶୀ ନାହିଁ, ଅଳ୍ପ ଖାଲି ନିଜ ୟୁଜ୍ ପାଇଁ ଲଗା ହେଇଛି ଗଞ୍ଜେଇ ଗଛ। ଲଗାଇନି, ଏଇଟା ବାରିକାନ ଟିକେ ଟିକେ ଫଳି ଥାଉଛି। ଆଉ ଏଇଟା ଶୁଖା ହେଇଯିବ ବର୍ତ୍ତମାନ, କାଟିକି ଶୁଖେଇଲା ପରେ ଏଇଟା ରେଡି ହବ ପୁରା ଜିନିଷଟା। ଗାଇସ୍, ଆଜି ଆପଣମାନଙ୍କୁ ଗୋଟେ ଦେଖାଉଛି ଗୋଟେ ନୂଆ ପନିପରିବାଟେ। ଗୋଟେ ଦେଖିଛନ୍ତି ନା ନାଇଁ କେଜାଣି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ, ଏଇଟା ହଉଛି ପୁରା, ଗେସ୍ କରନ୍ତୁ ଏଇଟା କ'ଣ? ଦେଖା ହଉଥିବ ପୁରା ପିଜୁଳି ଭଳିଆ, କିନ୍ତୁ ଏଇଟା ହଉଛି ଗୋଟେ ବାଇଗଣଟେ ଗାଇସ୍। ବେଙ୍ଗୁଲି ବାଇଗଣ ବୋଲି କୁହାଯାଉଛି ଗାଁ ଯାକରେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଏଇଟା କେବେ ଦେଖିନଥିଲି। ମୁଁ ଭାବିଲି ପିଜୁଳି ନା କ'ଣ ବୋଲି ଭାବୁଥିଲି, କିନ୍ତୁ ଏଇଟା ହଉଛି ଗୋଟେ ବାଇଗଣଟେ। ପୁରା ଟାଣ ହଉଛି, ପୁରା ପିଜୁଳି ଭଳିଆ ପୁରା। ଗାଁରେ ଯୋଉମାନେ ରହୁଛନ୍ତି ସେମାନେ ଜାଣିଛନ୍ତି, ନୂଆ ନୂଆ ପନିପରିବା ସବୁ ଏମିତି ବାହାରି ଥାଉଛି। ଆଉ
ତମେ ଖୋଜୁନା ଆଉ ଭୋଜି ଖାଇବା କଥା ଛାନିଆ ହଉଛ। ବୋଉ ଖୋଜିବାର ଅଛି ନା ଆଉ।
ଗାଇସ୍, ଆମେ ସବୁ ଏବେ ରେଡ଼ି ହେଇଗଲୁଣି ଆଉ ଏବେ ଯିବା ସିଧା ଫୁଲବାଣୀକୁ, କାହିଁକିନା ଥଣ୍ଡା ହେଇଯାଇଛି, 4ଟା ଅଧେ ହେଇଗଲାଣି ପୁରା। ମମି ବି ପୁରା ରେଡ଼ି ହେଇଗଲାଣି।
ଟିକେ
ଆଉ ଚାଲ ଯିବା। କାକା ମାନେ ତ ସବୁ ସିଆଡ଼େ ଆମର ପନିପରିବା ଚାଷ ହଉଛି, ସିଆଡ଼େ ସବୁ ଅଛନ୍ତି ସମସ୍ତେ। ଯାଇ ତ ଦେଖିଲେ କେମିତି କ'ଣ ହଉଛି ଚାଷବାସ ସିଆଡ଼େ। ଯିବା ସିଧା ଘରକୁ, ଗଲା ପରେ କଣ୍ଟିନ୍ୟୁ କରିବା ବ୍ଲଗଟାକୁ। ଆଉ ଗାଇସ୍, ଫାଇନାଲି ଆମେ ପୁରା ଗାଁରୁ ପୁରା ଘରକୁ ପହଞ୍ଚି ଗଲୁଣି। ବହୁତ ସମୟ ହେଇଗଲାଣି ପହଞ୍ଚି ଯାଇକି ଏବେ ବ୍ଲଗଟାକୁ କଣ୍ଟିନ୍ୟୁ କରୁଛି ଗାଇସ୍। ଆଉ ଆମର ତ ସମସ୍ତେ ପୁରା ବ୍ଲଗଟା ଆରମ୍ଭ କଲା। ଆମ ବର୍ଷା ପୁରା ଶୋଇ ପଡୁଛି, ଦେଖୁନାହାନ୍ତି ଜାଣିକି ଶୁଣିକି। ଆଉ ଖୁସି ଏଇଟା ବସିକି ଖାଲି କଣ ହଉଛୁ?
ସୁନ୍ଦରୀ।
ଇନଷ୍ଟାଗ୍ରାମ ଚଲଉଛୁ?
ଇନଷ୍ଟାଗ୍ରାମ ନାଇଟ୍।
ଖାଲି ଇନଷ୍ଟାଗ୍ରାମ ଚଲଉଛି ଗାଇସ୍, ଇନଷ୍ଟାଗ୍ରାମ।
ମୋର ମୋବାଇଲ ନାଇଟ୍।
ଆଉ କଣ ୟୁଟ୍ୟୁବ? ଖାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଇଏର କାମ କିଛି ନାହିଁ ଗାଇସ୍। ଯେତେବେଳେ ହେଲେ ଖାଲି ୟୁଟ୍ୟୁବ, ଇନଷ୍ଟାଗ୍ରାମ ହିଁ ଚଲେଇଥାଉଛି। ଆଉ ଆମର ତ ସମସ୍ତେ ପୁରା ଖାନା ପିନା କରି ସରି ଶୋଇପଡ଼ିଲେଣି। ଶୋଇପଡ଼ିଲେଣି ମାନେ ଆମ ଅଜା ହିଁ ଆଗ ଗଲେଣି, ଶୋଇପଡ଼ିଲେଣି ପୁରା। ତାପରେ ମୁଁ ଏବେ ଲାଷ୍ଟରେ ଅଛି, କାହିଁକିନା ମତେ ଟିକେ ଭୋକ ହଉନଥିଲା ନା, କାହିଁକିନା ଗାଁରେ ଟିକେ ଭିଡ଼ିକି ଖାଇ ଦେଇଥିଲି ତ ଚିକେନ ଟିକେ, ସେଟା ପାଇଁ ଭୋକ ହଉନି। ସେଟା ପାଇଁ ଟିକେ ଖାଇବା ଲାଷ୍ଟରେ ବୋଲିକି। ଏବେ ତ ଟାଇମ୍ ହେଇଗଲାଣି ଗାଇସ୍ 9ଟା 15 ନା 20। ସେଇଟା ପାଇଁ ଏବେ ବସିବା। ସମସ୍ତେ ଖାଇ ପକେଇଲେଣି। ଆଉ ଖୁସି ତ ଖାଲି ଏବେ ସକ୍ସ ପିନ୍ଧିବାରେ ବ୍ୟସ୍ତ ଅଛି, ନୂଆ ସକ୍ସ ତ, ସେଇଟା ପାଇଁ ଟିକେ ସିଏ ଛନ ଛନ ହଉଛି ପିନ୍ଧିବା ପାଇଁ। ଆଉ ଆମର ତ ରୋଷେଇ ଘରେ ମମି କାମ କରୁଛନ୍ତି, ମଜାମୁଜି ସରିଲା ପରେ ସବୁ। ମୋର ଏଇ ଲାଷ୍ଟ ଅଛି, ଟିକେ ଖାନା ପିନା କରିଦେବା, ତାପରେ ଯାଇକିରି ରେଷ୍ଟ ନେବା ଗାଇସ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଜିର ଆଇଟମଟା ଗାଇସ୍।
ଗାଇସ୍, ଫାଇନାଲି ମୁଁ ଟିକେ ନିଜେ ହିଁ ବାଡ଼ାବୁଡ଼ି କରିକି ପୁରା ଧରିକି ପଳେଇ ଆସିଲେଣି ଗାଇସ୍। କାହିଁକି ନା ଏବେ ଖାଇବା ଆମେ ଡିନର। ଡିନରରେ କଣ ହେଇଛି ଆଇଟମଟା ଦେଖନ୍ତୁ ଗାଇସ୍। ହେଇଛି କଣ ନା ଭାତ, ଡାଲି, ଶୁଖୁଆ ତରକାରୀ ଗାଇସ୍, ଶୁଖୁଆ। ଆଉ ଗୋଟେ ଜାଗାରେ ହିଁ ବାଡ଼ି ଦେଇଛି, କାହିଁକି ନା ରାତିରେ କାହିଁକି 5ଟା ବାସନ କୁସନ କରିକି ମାଜିବାକୁ ଟାଇମର ଲେଟ୍ ହବ, ସେଇଟା ପାଇଁ ଗୋଟେ ଜାଗାରେ କରିଦେଇଛି, ମାଜିବା ପାଇଁ ବି ଟେନସନ ନାହିଁ ଗାଇସ୍। ସେଇଟା ପାଇଁ ଖାଇଦେବା ଆଉ ଭାତ, ଡାଲି, ଶୁଖୁଆ। ଖୁସି ଦେଖେ ଏଡ଼େ ଭାତ, ଡାଲି ଆଉ ଶୁଖୁଆ ଖାଇବାର ଗୋଟେ
ଅଲଗା ପ୍ରକାର ମଜା। ସବୁ ଜିନିଷ ଅଲଗା।
ସେଟା ଖୁସି ଏକା ଜାଣିଛି ମୋ ଡାଇଲଗଟା ନାଇଁ ଖୁସି? ଜୟ ଶ୍ରୀରାମ। ଶୁଖୁଆଟା ଗାଇସ୍ ଟିକେ ଲୁଣିଆ ବହୁତ ହଉଛି ଗାଇସ୍। ଶୁଖୁଆ ତ ଲୁଣି ଶୁଖୁଆ, କିନ୍ତୁ ଲୁଣିଟା ଟିକେ ଅଧିକା ହଉଛି ଆଉ। ଆଉ ଗାଇସ୍, ଆମ ଅଜା ମୁଁ ଶୋଇପଡୁଛନ୍ତି ଭାବୁଥିଲି, କିନ୍ତୁ ଆମ ଅଜାଟା ଶୋଇନାହାନ୍ତି ଗାଇସ୍। ଦେଖୁନାହାନ୍ତି, ଯାଇଥିଲେ 2 ନମ୍ବର, 2 ନମ୍ବର ଯାଇକି ଏବେ 2 ନମ୍ବର ଔଷଧ ଖାଇବେ। ଏମିତି ଚାଲୁଛି ଅଜାଙ୍କର ଦିନ ରାତି ଆଉ ମେଡିସିନ ଖାଇକି ଖାଇକି ଦିନ ଯାଉଛି। ଆଉ ମୁଁ ସେଇଟା ଭାବିଲି 9ଟାରେ କେମିତି ଆଜି ଜଲ୍ଦି ଶୋଇପଡ଼ିଲେ ଅଜା, ଦେଖିଲା ବେଳକୁ ନାଇଁ, ଶୋଇନାହାନ୍ତି।